ସୁଭାଷ ବାବୁ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ପୁଣି ଥରେ ସୁଭାଷ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ତରଫରୁ ଏବେ ବି ସାର୍ କୁହାଯାଉଛି, ଟିଭି ସ୍କ୍ରିନରେ ଦେଖାଯାଉଥିବା ଫଳାଫଳ ଏବେ ବି ତାଙ୍କୁ ନିରପେକ୍ଷ ଲାଗୁନାହିଁ। ସାର୍, କ'ଣ କହିବେ?
ମୁଁ ଆକୁ ସ୍ପଷ୍ଟ ଭାବରେ କହିବି, ଆପଣ ଦେଖିଥିବେ ଆମ ପାର୍ଟି ସ୍ପଷ୍ଟ କରିଛି 3 ମାସ ଆଗରୁ, ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆଗରୁ ଆମେ 80% ଟାର୍ଗେଟରେ ପାର୍ଟି ଅଗ୍ରସର ହଉଥିଲା, କାମ କରୁଥିଲା ନିଷ୍ଠାର ସହିତ। ପାର୍ଟିର 15 ଲକ୍ଷ 20 ଲକ୍ଷ ସଭ୍ୟ ବିଜୁ ଜନତା ଦଳ। ଆଜି ଦିନରେ ପାର୍ଟି କ୍ରିୟାଶୀଳ ଭାବରେ ଲୋକଙ୍କର ଆସ୍ଥା ବିଶ୍ୱାସ ରଖିବା ପାଇଁ ଆମେ ସ୍ପଷ୍ଟ କରିଥିଲୁ ଆମେ 80% ସିଟ୍ ଯାଉଛୁ। ଆଜି ବି ଆପଣଙ୍କୁ କହୁଛି, 700 ହେଲେ 80% ପାଖାପାଖି ହଉଛି, ଆମେ 720 30 ପର୍ଯ୍ୟନ୍ତ ଯାଇପାରୁ। ଆମେ 80%କୁ କ୍ରସ୍ କରୁଛୁ। ଲୋକଙ୍କର ଆସ୍ଥା ବିଶ୍ୱାସ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସ୍ୱଚ୍ଛତା ପ୍ରତି, ତାଙ୍କ ବିକାଶ ପ୍ରତି, ଲୋକଙ୍କ ୱେଲଫେୟାର ସ୍କିମକୁ ନିଷ୍ଠା ସହିତ କାର୍ଯ୍ୟ କରିବା କ୍ଷେତ୍ରରେ ନବୀନ ବାବୁ ନୂଆ ପରିଚୟ ଜାତୀୟ ଆନ୍ତର୍ଜାତିକ ସ୍ତରରେ ରଖିବାକୁ ଯାଉଛନ୍ତି ଏବଂ ତାର ପରିଣାମ ବିଶ୍ୱାସ ଆସ୍ଥା ପ୍ରକଟିତ ହଉଛି ନିର୍ବାଚନ।
ଆଜ୍ଞା ସୁଭାଷ ବାବୁ, ନିର୍ବାଚନ ଜିତିବା ହାରିବା ତ ଲାଗିଥାଏ, ଆପଣମାନେ ଜିତି ଆସୁଛନ୍ତି, କିନ୍ତୁ ଜାଣିବା ପାଇଁ ଚାହିଁବୁ, ଭାରତୀୟ ଜନତା ପାର୍ଟି କଂଗ୍ରେସ ତରଫରୁ ବିଭିନ୍ନ ପ୍ରକାରର ଅଭିଯୋଗ ଆସିଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆମେ ଦେଖିଲୁ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ଥିଲା, ତା ଭିତରେ ବି ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ କରିଛନ୍ତି ଆପଣ ସମସ୍ୟାର ସମାଧାନ କରିବେ ବୋଲି, ନା ସମସ୍ୟାର ସମାଧାନ ଆପଣ ସବୁ କରିଦେଇଛନ୍ତି ଆଗରୁ?
ମୁଁ ଗୋଟେ କଥା କହିବି, ଏଇ ଯୋଉ ଆସ୍ଥା ଓଡ଼ିଶାବାସୀ ଦେଇଛନ୍ତି, ଆମର ଦାୟିତ୍ୱ ପୁଣି ବଢେଇ ଦେଲେ, 100 ଗୁଣ ବଢେଇ ଦେଲେ, 100% ରେସ୍ପନ୍ସିବଲ ଆମର ବଢିଲା। ଆମର କ୍ରିୟାଶୀଳତା, ଆମର ଆକାଉଣ୍ଟେବିଲିଟି, କର୍ତ୍ତବ୍ୟବୋଧ, ଲୋକଙ୍କ ପାଖରେ ଆହୁରି କେମିତି କ୍ରିୟାଶୀଳ ଭାବରେ ସରକାରୀ ଯୋଜନାକୁ ପହଞ୍ଚେଇବା, ତାଙ୍କ ସମସ୍ୟା ବୁଝିବା, ତାକୁ ଆମକୁ ଏ ଫଳ କାହାକୁ ଖୁସି ଲାଗିପାରେ, ଆମକୁ ଖୁସି ସାଙ୍ଗରେ ଦାୟିତ୍ୱ କର୍ତ୍ତବ୍ୟଟା ଆମର ଆସୁଛି।
ଆଜ୍ଞା ଆଜ୍ଞା, ଆପଣଙ୍କ ଦାୟିତ୍ୱ ବଢିଛି। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ରବି ଦାସ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ସୁଭାଷ ବାବୁ।
ଆଜ୍ଞା।
ଭଲ ଜାଣନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇଟା ହେଉଛି ପଞ୍ଚମ ପଞ୍ଚାୟତ ନିର୍ବାଚନ। ତାଙ୍କର ଏଇ ଯେଉଁ କଥା କହିଲେ, ତାଙ୍କର ଗୁଣ ଅଛି, ଆମେ କ୍ରିୟାଶୀଳ, ବିଜୁ ଜନତା ଦଳ କ୍ରିୟାଶୀଳ, ସବୁବେଳେ କାମ କରୁଛି, ଏସବୁ କଥା ସବୁବେଳେ ଅଛି। କିନ୍ତୁ ଏଇ ନିର୍ବାଚନରେ ଯେଉଁ ସଫଳତା ଆପଣ ପାଇଛନ୍ତି ତା ପୂର୍ବରୁ କେହି ପାଇନଥିଲେ।
ଆଜ୍ଞା ଆଜ୍ଞା
ଏହାର ରହସ୍ୟ କ'ଣ? ନମ୍ବର 1। ଦ୍ୱିତୀୟ କଥା ହେଉଛି, what is the magic? ଦ୍ୱିତୀୟ କଥା ହେଉଛି, 22 ବର୍ଷ କ୍ଷମତା ପରେ ନବୀନ ପଟ୍ଟନାୟକ, ଆପଣମାନେ କ୍ରିୟାଶୀଳ ହେଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବୟସ ବଢ଼ୁଛି, ସିଏ ତ ସେ ଅନୁସାରେ କ୍ରିୟାଶୀଳ ନୁହନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣ ଏଇ ସଫଳତା ପାଉଛନ୍ତି।
ଆଜ୍ଞା
ଦ୍ୱିତୀୟ ପ୍ରଶ୍ନ ମୋର ହେଉଛି, ୟା ପଛରେ ଅସଲ ରହସ୍ୟ ଯେଉଁଥିରେ ଗୋଟେ ଚାବି ଆପଣଙ୍କ ହାତରେ ବି ଅଛି, ଯେଉଁ ଲାଭାର୍ଥୀ ସଂଖ୍ୟା ବୃଦ୍ଧି, ଲାଭାର୍ଥୀ ସ୍କିମ୍ରେ ଅଧିକା ଲୋକଙ୍କୁ ସାମିଲ କରିବା ଯେଉଁ ସ୍କିମ୍ ନେଇଛନ୍ତି ଆପଣ, ରାଜ୍ୟ ହାତରେ ରାଜସ୍ୱ ମଧ୍ୟ ବଢ଼ିଛି, ଖଣି ଫଣି ରାଜ୍ୟର ରାଜସ୍ୱ ମଧ୍ୟ ବୃଦ୍ଧି ପାଇଛି ଏବଂ ଲାଭାର୍ଥୀଟାକୁ ଆପଣ ସମ୍ପ୍ରସାରିତ କରିଛନ୍ତି।
ଆଜ୍ଞା ଆଜ୍ଞା। ପଦ୍ମାକର ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ କଂଗ୍ରେସର ସ୍ଥିତି ଦେଖୁଛୁ ଏବଂ ଟ୍ରେଣ୍ଡିଂକୁ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ବିଜେପିର ସିଟ୍ କମିଛି ବୋଲି ଆପଣମାନେ ଖୁସି ରହିଛନ୍ତି ନା ଆପଣଙ୍କର ସିଟ୍ ଗୋଟିଏ ପ୍ରକାରରେ ତୃତୀୟ ସ୍ଥାନରେ ଅଛନ୍ତି, କାଲି ଆଉ ପରଦିନର ଫଳାଫଳ ରହିଛି, ଆପଣମାନେ ଆଉ ଭଲ କରିବେ ବୋଲି ଆଶା କରୁଛନ୍ତି?
ଯାହା ତ ହେବା କଥା ହେଇଛି, କିନ୍ତୁ ଜନମତକୁ ତ ଆମକୁ ସମ୍ମାନ ଦେବାକୁ ପଡ଼ିବ।
ଆଜ୍ଞା
14ରେ ଜଣେ କ'ଣ ଖୁସି ହେଇପାରିବ? ଆଦୌ ଖୁସି ହେଇପାରିବ ନାହିଁ। କିନ୍ତୁ ଆମର ପ୍ରୟାସକୁ କାହିଁକି କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ଫେରୁନାହିଁ, ସେଥିପାଇଁ ମୁଁ ମର୍ମାହତ, ଆମ ଦଳ ବି ମର୍ମାହତ। ଏବଂ ସତ କହିବାକୁ ଗଲେ ଇଏ ଯେଉଁ ଟ୍ରେଣ୍ଡ ଆସୁଛି, ଇଏ ହେଉଛି ଜନମତ। ଜନମତକୁ ସ୍ୱୀକାର କରିବା ହେଉଛି ଗଣତନ୍ତ୍ରରେ ସବୁଠାରୁ ବୁଦ୍ଧିମାନର କଥା। କିନ୍ତୁ ଯେଭଳି ଭାବରେ ନିର୍ବାଚନ ପ୍ରକ୍ରିୟାଟି ହେଇଛି, ପାଖରୁ ଆମେ ସମସ୍ତେ ଦେଖିଛେ, ହିଂସା ତ ମାତ୍ରାଧିକ ବଢ଼ିଛି, ସରକାରୀ ଦଳ କଳର ପ୍ରଶାସନର କିଭଳି ଦଖଲ ରହିଛି ତାହା ତ ଗଣମାଧ୍ୟମ ଦେଖେଇଛି, ଆମେ ଭୁକ୍ତଭୋଗୀ।
ଆଜ୍ଞା
ତାହା ସତ୍ତ୍ୱେ କିନ୍ତୁ ଏ ଜନମତକୁ ସ୍ୱୀକାର କରିବା ଛଡ଼ା ଆମ ପାଖରେ କୌଣସି ଉପାୟ ନାହିଁ।
ଆଜ୍ଞା। ପଦ୍ମାକର ବାବୁ, ମୋ ପ୍ରଶ୍ନ କିଛି ଅଲଗା ଥିଲା।
ଆମକୁ
ଭାରତୀୟ ଜନତା ପାର୍ଟିର ଯୋଉ ସଂଖ୍ୟା ଆପଣ ଦେଖୁଛନ୍ତି, ସେହି ସଂଖ୍ୟାକୁ ଦେଖିକିରି ଆପଣଙ୍କର କ'ଣ ପ୍ରତିକ୍ରିୟା, ନା କେବଳ ଆପଣ କଂଗ୍ରେସର ସଂଖ୍ୟା ଦେଖୁଛନ୍ତି ଏବଂ ଆପଣ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଯେ ଆମର ସଂଖ୍ୟା କେମିତି ବଢିପାରିବ, ଆମେ କେମିତି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ?
ଭାରତୀୟ ଜନତା ପାର୍ଟିର ସଂଖ୍ୟା ବଢ଼ିବାର କେଉଁଠି ଥିଲା?
ଆଜ୍ଞା
ଯେତେବେଳେ ପ୍ରଧାନମନ୍ତ୍ରୀ ମହାଶୟ ନିର୍ବାଚନର ଅବ୍ୟବହିତ ପୂର୍ବରୁ ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି, ତଳ ସ୍ତରରେ ଭାରତୀୟ ଜନତା ପାର୍ଟିର କ୍ୟାଡର୍ସଙ୍କର ମନୋବଳ ରହିବ କି? ରହିବ ନାହିଁ। ସିଏ ଗୋଟେ ପ୍ରକ୍ରିୟା, ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଆମକୁ ଲକ୍ଷ ଲକ୍ଷ ଲୋକ ଯେତେବେଳେ ଭିଉଅର୍ସ ଦେଖୁଛନ୍ତି, ସ୍ପଷ୍ଟ ସନ୍ଦେଶ ନଦେଲେ ତାହା ଗୋଟେ ଲୋକଲୋଚନରେ ଗୋଟେ ଖରାପ ପ୍ରଭାବ ପଡ଼ିବ।
ଆଜ୍ଞା, ଏ ସଂଖ୍ୟା ତାହେଲେ ସେଇଥିପାଇଁ ବୋଲି ଆପଣ କହୁଛନ୍ତି?
ତେଣୁ ଆଉ ଗୋଟେ କଥା ମୁଁ କହିଦିଏ,
ଗୋଟିଏ ପ୍ରଶ୍ନ ପଚାରି ଦେଉଛି, ଆଙ୍କୁ ପ୍ରଶ୍ନ ପଚାରି ଦେଉଛି, ଏ 5ଟା ନିର୍ବାଚନ ପରେ ଜାଣିପାରୁନାହାନ୍ତି ଲୋକମାନଙ୍କର ଆସ୍ଥା ତାଙ୍କୁ କହୁଛନ୍ତି ଆମେ ମର୍ମାହତ, ଜାଣିପାରୁନାହାନ୍ତି।
ଆଜ୍ଞା ସାର୍, ଆପଣଙ୍କ ପାଖକୁ ଫେରିବି ମୁଁ। ଆଜ୍ଞା ଆଜ୍ଞା
5ଟା ନିର୍ବାଚନ ପରେ କ୍ରମାଗତ ଭାବରେ ଯୋଉଟା ହେଉଛି ସେ ଜାଣିପାରୁନାହାନ୍ତି, ତାମାନେ ରାଜନୀତି ଚଳେଇବେ କେମିତି ସେ?
ଆଜ୍ଞା, ପଦ୍ମାକର ବାବୁ।
ଯାହା ଆଦରଣୀୟ ରବିବାବୁ କହୁଥିଲେ, ମୁଁ ତାଙ୍କ କଥାକୁ ଖଣ୍ଡନ କରିବାର ଶକ୍ତି ନାହିଁ କି କରିବି ନାହିଁ। କାହିଁକି ସେ ସବୁବେଳେ ପରାମର୍ଶ ସବୁ ଦଳକୁ ଦିଅନ୍ତି ଏବଂ ତାଙ୍କ ପରାମର୍ଶକୁ ଓଡ଼ିଶାବାସୀ ମଧ୍ୟ ଗ୍ରହଣ କରନ୍ତି, ଆମେ ବି ଗ୍ରହଣ କରୁଛୁ।
ଆପଣ ଏ ପରାମର୍ଶକୁ ଗ୍ରହଣ କଲେ ତ ସାର୍?
କିନ୍ତୁ ବାସ୍ତବତା ହେଉଛି ନିର୍ବାଚନ ଯେଉଁ ଢଙ୍ଗରେ ବ୍ୟବସ୍ଥିତ ଭାବରେ ହେବା କଥା, ଯେଉଁ ନିର୍ବାଚନ ଆୟୋଗ ଯେଉଁ ଖର୍ଚ୍ଚ କରିବାର ଯେଉଁ ଆକଟ ସୀମା ରଖିଛନ୍ତି, ସେଥିରେ ଆମେ ବିଫଳ ହେଇଛୁ ଏକରେ। ନମ୍ବର 2, ଲୋକଙ୍କ ପାଖକୁ ଯାଇଛୁ, ଦୀର୍ଘ ଦିନର ଯେଉଁ ଲୋକ ଆମକୁ ଯେଭଳି ଭାବରେ ସମର୍ଥନ କରିବା କଥା, ସେ ସମର୍ଥନ ଏପର୍ଯ୍ୟନ୍ତ ଲୋକ ଆମକୁ ଦେଇନାହାନ୍ତି।
ପଦ୍ମାକର ବାବୁ, ଏଥର ନିର୍ବାଚନ ଯେତେବେଳେ ଆପଣ ଲୋକମାନଙ୍କ ପାଖକୁ ଯାଉଥିଲେ, ସେତେବେଳେ ଲୋକମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦଉଥିଲେ?
କାହିଁକି?
ନା ଆପଣ ଜାଣିଥିଲେ ଯେ ଆମେ ଲୋକମାନଙ୍କ ପାଖକୁ ବେଶୀ ଯାଇନାହୁଁ, ଯେତିକି ଆମେ ଯାଇଛୁ କିମ୍ବା ପୂର୍ବରୁ ଯାହା ଆମର ରହିଛି ତାକୁ ନେଇକି ହିଁ ଆମେ ଆଗକୁ ପଛକୁ ଯିବୁ?
ନାଇଁ, ଆମେ ବହୁତ ସମୟରେ ଦେଖିଛୁ ଲୋକଙ୍କର ଆମ ପ୍ରତି ମନୋଭାବରେ କେଉଁଠି ଊଣା ରହିଛି, କିନ୍ତୁ ଆମର ପ୍ରାର୍ଥୀମାନେ ସୀମିତ ସମୟ ଭିତରେ, ସୀମିତ ଆର୍ଥିକ ପରିଧି ଭିତରେ ଯେଭଳି ଭାବରେ ଘରେ ଘରେ ପ୍ରଚାର ପ୍ରସାର କରିଛନ୍ତି, ସେଥିରେ ମୁଁ ସେମାନଙ୍କୁ କୌଣସି ମତେ ତାଙ୍କୁ କମି ଦେଇପାରିବି ନାହିଁ।
ଆଜ୍ଞା, ନିହାତି ଭାବରେ।
କିନ୍ତୁ ଆଜିର ଯେଉଁ ଟ୍ରେଣ୍ଡ, ଗତ ଥର 2017ରେ 16.12 ଭୋଟ ଆମେ ପାଇଥିଲୁ। ଆପଣ ଯେତେବେଳେ ବ୍ୟାଖ୍ୟା କରିବେ ପ୍ରକୃତିରେ ଭୋଟ ସେୟାରଟା ବଢ଼ୁଛି କି କମୁଛି, ତା ସେଇ ପରିଣାମରୁ ଆମକୁ ଉପଲବ୍ଧି କରିବାକୁ ପଡ଼ିବ ପ୍ରକୃତରେ କଂଗ୍ରେସର ଗ୍ରହଣୀୟତା ଲୋକଙ୍କ ପାଖରେ କ'ଣ ହେଉଛି।
ସାର୍ ଉପଲବ୍ଧି କରିବା ପାଇଁ ପଡ଼ିବ। ଆମ ପାଖରେ କିଛି ବ୍ରେକ୍ ଅଛି, କିନ୍ତୁ ଶ୍ରୀଯୁକ୍ତ ଦାସଙ୍କ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଭାରତୀୟ ଜନତା ପାର୍ଟି ବିଷୟରେ ପଦ୍ମାକର ବାବୁ କହିଲେ ଯେ ମୋଦି ଯେତେବେଳେ ପ୍ରଶଂସା କରୁଛନ୍ତି ନବୀନକୁ, ତାର ପ୍ରଭାବ ଓଡ଼ିଶାରେ ପଡ଼ିଗଲା।
ମୋଦି ତ ଆଙ୍କୁ ପ୍ରଶଂସା କରୁନାହାନ୍ତି।
ମୋଦି ନବୀନକୁ ପ୍ରଶଂସା କଲେ।
ନବୀନକୁ ପ୍ରଶଂସା କଲେ, କଂଗ୍ରେସକୁ ପ୍ରଶଂସା କରିଛନ୍ତି କି? କଂଗ୍ରେସ ଉପରେ କାହିଁ ପ୍ରଭାବ ପଡ଼ିଲା? ମୁଁ ସେଇଟା ବୁଝିପାରୁନି। ସେ ତ କଂଗ୍ରେସକୁ ପ୍ରଶଂସା କରନ୍ତି। କଂଗ୍ରେସ ଯଦି କିଛି ଉନ୍ନତି ହେଇଥାନ୍ତା, ମୁଁ ଭାବିଲି ତାଙ୍କୁ ଗଲା ସେ କମିଗଲେ।